ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। 28 ଲକ୍ଷ ଟଙ୍କା ବ୍ୟୟରେ ମହାନଦୀ ବ୍ୟାରେଜ ପୋଲର ଆଲୋକୀକରଣର ଶିଳାନ୍ୟାସ କଲେ ବିଧାୟକ। ଜଗତପୁର ମହାନଦୀ ବ୍ୟାରେଜ ଛକରୁ ଜୋବ୍ରା ପର୍ଯ୍ୟନ୍ତ ଲମ୍ବିଥିବା ବ୍ୟାରେଜ ପୋଲ ଉପରୁ ଦୀର୍ଘ ଦିନର ଅନ୍ଧକାର ସମସ୍ୟାର ସମାଧାନ କରାଯିବ। ଜଗତପୁର ଓ କଟକ ସହରକୁ ସଂଯୋଗ କରୁଥିବା ଏହି ପୋଲଟି ଅନ୍ଧକାର ହୋଇପଡ଼ିବା କାରଣରୁ ବିଭିନ୍ନ ସମୟରେ ଦୁର୍ଘଟଣା ବୃଦ୍ଧି ପାଉଥିଲା। 48 ନମ୍ବର ୱାର୍ଡ କର୍ପୋରେଟର ନଳିନୀ ବେହେରାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ଯୋଗଦେଇ ଆଲୋକୀକରଣ ପାଇଁ ଶିଳାନ୍ୟାସ କରିଛନ୍ତି। ଏଥିପାଇଁ 28 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଆସନ୍ତା 10 ତାରିଖ ମଧ୍ୟରେ ବ୍ୟାରେଜ ପୋଲକୁ ଆଲୋକୀକରଣ କାର୍ଯ୍ୟ ଶେଷ କରାଯିବ। ଏହି କାର୍ଯ୍ୟକ୍ରମରେ ମହାନଦୀ ବ୍ୟାରେଜ ଡିଭିଜନ ଏସ୍ଡିଓ ଲଲାଟେନ୍ଦୁ ଜେନା, ବିଦ୍ୟୁତ ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁବ୍ରତ କୁମାର ସାହୁଙ୍କ ସମେତ ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ଲେଙ୍କା, ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ, କର୍ପୋରେଟର ପ୍ରତିନିଧି ନାଗେଶ୍ୱର ବେହେରା, ବିଜୟ ଭୂୟାଁ, ବିଭୂତି ଭୂଷଣ ବେହେରା, ତାପସ ମହାନ୍ତି, ଅଶୋକ ମିଶ୍ର, ଫକୀର ଦଳାଇ, ଧୀରେନ୍ଦ୍ର ମହାନ୍ତି, କାଳୀକିଙ୍କର ମୁଖାର୍ଜୀ, ସୁବ୍ରତ ସାହୁ, ରୁଦ୍ର ମହାପାତ୍ର, ସ୍ମୃତି ରଞ୍ଜନ ନାୟକ, ଦୀପକ ସ୍ୱାଇଁ ଓ ମାନସ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜିର କ'ଣ କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ଜୋବ୍ରା ବ୍ୟାରେଜ, ଯେଉଁଟାକୁ ଆନିକୋଟ ବ୍ୟାରେଜ ଆମେ କହୁ, କଟକର ଗୋଟେ ଐତିହ୍ୟ। ସେ ବ୍ୟାରେଜର ଆଜି ବ୍ୟାରେଜ ଡିଭିଜନ ତରଫରୁ ଆଜି 28 ଲକ୍ଷ ଟଙ୍କା ବ୍ୟୟରେ ଆଜି ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା। ତାଙ୍କର assistant engineer, electrical assistant engineer ବି ଥିଲେ ବ୍ୟାରେଜର, SDO ସାହେବ ମଧ୍ୟ ଥିଲେ ବ୍ୟାରେଜର। ଆଜି 28 ଲକ୍ଷ ଟଙ୍କା ବ୍ୟୟରେ ଷ୍ଟ୍ରିଟ୍ ଲାଇଟିଂ, ଯେଉଁଗୁଡ଼ା ଆମର ବ୍ୟାରେଜର ବ୍ରିଜ୍ ଉପରେ ଯେଉଁ ଲାଇଟ୍ ଗୁଡ଼ିକ ଡିଫଙ୍କ୍ଟ ହେଇଯାଇଥିଲା, ତାକୁ ପୁନର୍ବାର ନୂଆ ଲାଇଟ୍ ଲାଗୁଛି। ବୋଧେ 10 ତାରିଖ ଡେଡ଼ଲାଇନ୍ ସେ ରଖିଛନ୍ତି। 10 ତାରିଖ ଭିତରେ ଏଣ୍ଟାୟାର ବ୍ୟାରେଜଟି, ମହାନଦୀ ବ୍ୟାରେଜ, ଆମର ବ୍ୟାରେଜର ବ୍ରିଜଟା entire from the starting point to the ending point ଲାଇଟିଂର ବ୍ୟବସ୍ଥା କରାଯିବ 28 ଲକ୍ଷ ଟଙ୍କା ବ୍ୟୟରେ।
ଖାଲ ଖମା ପରିସ୍ଥିତି ସୃଷ୍ଟି ହେଇଛି, ଦୁର୍ଘଟଣା ବି ବାରମ୍ବାର ଘଟୁଛି।
ସେ ଦିଗରେ ଆମେ ଆଗରୁ ଆଲୋଚନା କରିଥିଲୁ ତାଙ୍କ ସହିତ, ଆମର ବ୍ୟାରେଜର କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା ହେଇଥିଲା। 6 ତାରିଖ ଦିନ ଟେଣ୍ଡର ବାହାରୁଛି। 6 ତାରିଖ ଦିନ ଟେଣ୍ଡର ବାହାରିଲେ ମାସେରୁ ଦେଢ଼ ମାସ ଭିତରେ ସେ କାର୍ଯ୍ୟକ୍ରମକୁ ଏଣ୍ଟାୟାର ବ୍ୟାରେଜ ଭିତରେ ଆପଣ ଦେଖିବେ, ପ୍ରତ୍ୟେକ ଦିନ ଆମେ ଯିବା ଆସିବା ସମସ୍ତେ ଆମେ କରୁଛେ। ଯେଉଁଠି ଟିକେ ଟିକେ ମାନେ ଗାତ ହେଇକି ରହିଯାଇଛି ରାସ୍ତା ଗୁଡ଼ିକ, ତାକୁ ଏବେ ଟେମ୍ପରାରୀ ବେସିସ୍ରେ ଆମେ କହିଛୁ ତାଙ୍କୁ କିଛି ବିଟୁମିନ୍ ପକାଇବା ପାଇଁ, ଯେଉଁଠି ଟିକେ ଟିକେ ଖାଲଖମା ରହିଛି। କିନ୍ତୁ ଏଣ୍ଟାୟାର ମୂଳରୁ, from the starting point to the ending point, ଯେଉଁ ରାସ୍ତା କାମଟି, ବ୍ୟାରେଜର ବ୍ରିଜ୍ କାମଟି ହେବ, ତା ପାଇଁ ଅଲରେଡ଼ି ଟେଣ୍ଡର 6 ତାରିଖ ଦିନ ବାହାରିବ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।